ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ବର୍ତ୍ତମାନ ପରିସ୍ଥିତିରେ ପୌଷ୍ଟିକ ଆହାର ଖାଇବା ନିହାତି ଆବଶ୍ୟକ। ସେଥିପାଇଁ ସଜନା ଛୁଇଁ ହେଉଛି ସୁପର ଫୁଡ଼୍। ସଜନା ଛୁଇଁକୁ ଆପଣଙ୍କ ଲଞ୍ଚ କିମ୍ବା ଡିନରରେ ନିଶ୍ଚୟ ଖାଆନ୍ତୁ। ଆଜିର ଭିଡ଼ିଓରେ ଆମେ ଛୁଇଁର ଗୋଟେ ନୂଆ ରେସିପି ଦେଖିବା। ତାହେଲେ ଡେରି ନକରି ରେସିପି ଆରମ୍ଭ କରିବା। ଏଇଠି ମୁଁ ଚାରୋଟି ସଜନା ଛୁଇଁ ନେଇଯାଇଛି, ଯାହାକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଯେଉଁ ସେପ୍ ଆପଣଙ୍କୁ ଦରକାର, ଆପଣ କାଟି ନେଇପାରିବେ। ୟାକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ନେଲା ପରେ ଯେକୌଣସି ପାତ୍ର କିମ୍ବା କଢ଼େଇରେ କିଛି ପାଣି ନେଇନେବା ଏବଂ ୟାକୁ ଆମେ ସିଝେଇବା। ସିଝେଇବା ପାଣି ଆମେ ଫୋପାଡ଼ିବାନି। ପାଣି ଏଠି ମୁଁ 2ରୁ 3 ବାଉଲ୍ ନେଇଛି। ସେଇଥିରେ ଛୁଇଁ ପକାଇ ନେଲି। ବର୍ତ୍ତମାନ ସେଇଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ପାଣିକୁ ଦେଖିକି ପକାଇବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି କଭର୍ କରିକି କୁକ୍ କରିବା 5 ମିନିଟ୍ ପାଇଁ। ଧ୍ୟାନ ରଖିବା ଯେମିତି ଛୁଇଁ ଓଭର କୁକ୍ ହେବନି। ଅନ୍ୟପଟେ ଆଉ ଗୋଟେ କଢ଼େଇ ନେଇଯାଇଛି। ସେଥିରେ ପକାଉଛି ଗୋଟିଏ ବଡ଼ ଚାମଚ ତେଲ। ତାପରେ ଆମକୁ ଆବଶ୍ୟକ 2ଟି ବଡ଼ ଚାମଚ ବେସନ। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ବେସନକୁ ତେଲ ସହିତ ମିଶାଇକି ଭଲ ଭାବେ ଭାଜିବା। ଏଠି ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ହେଇଯାଉଛି। ତାକୁ ଏମିତି ପ୍ରେସ୍ କରିକି ଭଲ ଭାବେ ଭାଜି ନେବା, ଯେମିତି ସେ ପୁରା ଖୋଲା ଖୋଲା ହେଇଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ତ ଏଠି 4 ମିନିଟ୍ ପରେ ବେସନର କଲର୍ ବି ଟିକେ ଚେଞ୍ଜ ହେଇକି ଆସିଲାଣି। ଭଜା ଆମର ହେଇସାରିଲାଣି। ୟାକୁ ଆମେ ବାହାର କରିନେବା ଯେକୌଣସି ଗୋଟେ ପାତ୍ରକୁ ଏବଂ ଭଜା ବେସନକୁ ଥଣ୍ଡା ହେବା ପାଇଁ ଦେବା। ଅନ୍ୟପଟେ 4ରୁ 5 ମିନିଟ୍ ହେଇସାରିଲାଣି। ଛୁଇଁ ଏଠି ସିଝିଗଲାଣି। ମୁଁ ଗୋଟେ ଚେକ୍ କରିନେଉଛି। ଏତିକି ହିଁ ସିଝିବା ଆବଶ୍ୟକ, ୟାଠୁ ଓଭର କୁକ୍ ଆମେ କରିବାନି। ତ ଏଠି ପ୍ରପରଲି ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଏବଂ ଅଲଗା ରଖିନେବା। ପୁଣି ଯେଉଁ କଡ଼େଇରେ ଆମେ ବେସନ ଭାଜିଥିଲେ, ସେଇ କଡ଼େଇକୁ ସଫା କରିକି ମୁଁ ନେଇଯାଇଛି। ସେଇଥିରେ ପକାଇଲି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଯେକୌଣସି ତେଲରେ ଆମେ ଏଇ ରେସିପି ବନେଇ ପାରିବା। ସେଇଥିରେ ପକାଇଲି ଗୋଟିଏ ଛୋଟ ଚାମଚ ସୋରିଷ। ସୋରିଷ ଫୁଟି ଆସିଲେ ଏଠି ପକାଇବା 10ରୁ 12 କୋଳ ରସୁଣ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ରସୁଣକୁ ହାଲକା ଏମିତି ଭାଜିବାକୁ ଦେବା। ରସୁଣ ହାଲକା ଭାଜି ହେଇସାରିଲା ପରେ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏଠି ଆପଣ କାଶ୍ମୀରୀ ରେଡ଼୍ ଚିଲି ବି ବ୍ୟବହାର କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ସେଇଥିରେ ପକାଇବା 3ରୁ 4 ଚାମଚ ପାଣି ଏବଂ ଏମିତି ଟିକେ ମିଶାଇ ନେବା। ତାପରେ ଆମେ କଭର୍ ବନ୍ଦ କରିକି କୁକ୍ କରିବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ କଭର୍ ବାହାର କରିନେଇଛି। ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଭଲସେ ଭାଜି ହେଇଯାଇଛି। ଏଇ ପ୍ରୋସେସଟା ଆପଣ ସ୍କିପ୍ କରିବେନି, ଯାହାଦ୍ୱାରା ରେସିପି ବହୁତ ଟେଷ୍ଟି ବନିକି ରେଡ଼ି ହେବ। ଏଠି ଆମେ ପକାଇବା ଗୋଟିଏ ବଡ଼ ଟମାଟୋ, ଯାହାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ପୁଣି ୟାକୁ ମିଶାଇ ନେବା। ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ଆମେ ସେଥିରେ ପକାଇବା ଲୁଣ। ଲୁଣ ଆମେ ମାତ୍ର ଟମାଟୋ ପାଇଁ ପକାଇବା। ବର୍ତ୍ତମାନ ୟାକୁ ପୁଣି ମିଶାଇ ନେବା ଏବଂ ପୁଣି କଭର୍ କରିନେବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ତ ଏଇଠି 2 ମିନିଟ୍ ପାଇଁ ମୁଁ କଭର୍ କରିନେଉଛି। ଅନ୍ୟପଟେ ବେସନ ଥଣ୍ଡା ହେଇସାରିଲାଣି। ସେଇଥିରେ କିଛି ପାଣି ପକାଇକି ତାକୁ ଭଲ ଭାବେ ମିଶାଇ ନେବା, ଯେମିତି ବେସନ ଆଉ ପାଣି ଭଲ ଭାବେ ମିଶିଯିବ। ଏମିତି ଦେଖନ୍ତୁ, ଏଇ ଟାଇପ୍ର ମିଶାଇ ନେବେ, ଯେମିତି ସେଇଥିରେ କିଛି ବି ବବଲ୍ସ ରହିବନି। ୟାକୁ ଅଲଗା ରଖିବା। ଅନ୍ୟପଟେ ଆମର 2 ମିନିଟ୍ ହେଇସାରିଲାଣି। 2 ମିନିଟ୍ରେ ଟମାଟୋ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ୟାକୁ ଏମିତି ମିଶାଇ ନେବା। ଟମାଟୋ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ସେଇଥିରେ ପକାଇବା ସିଝେଇକି ରଖିଥିବା ଛୁଇଁ। ଛୁଇଁକୁ ଆମେ ପାଣିରୁ ବାହାର କରିକି ଏମିତି ପକାଇବା। ଛୁଇଁ ପକାଇ ନେଲା ପରେ ଭଲ ଭାବେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରିକି କୁକ୍ କରିବା 3ରୁ 4 ମିନିଟ୍ ପାଇଁ। 3 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଇଛି। ବର୍ତ୍ତମାନ ଛୁଇଁକୁ ସିଝେଇକି ରଖିଥିବା ପାଣିକୁ ଆମେ ଏଇଥିରେ ପକାଇ ନେବା ଏବଂ ଭଲ ଭାବେ ଫୁଟିବା ପାଇଁ ଦେବା। ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଆଡ଼ଜଷ୍ଟ କରିପାରିବେ। ପାଣି ଏଠି ଫୁଟି ଆସିଲାଣି। ଏଥିରେ ଆମେ ପକାଇବା ମିଶେଇକି ରଖିଥିବା ବେସନ। ସବୁଗୁଡ଼ା ମୁଁ ଏଠି ପକାଇ ନେଇଛି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତାହେଲେ ରସୁଣ ଆପଣ ସ୍କିପ୍ କରିନେବେ। ତ ଏଠି ବିନା ପିଆଜ ରସୁଣର ତରକାରୀ ବନିକି ରେଡ଼ି ହେଇଯିବ। ବେସନ ପକାଇକି ଭଲ ଭାବେ ମିଶାଇବା ଆଉ ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ବେସନ ପାଣି ପକାଇବା। ବର୍ତ୍ତମାନ ଭଲ ଭାବେ ମିଶି ଯାଇଛି। ୟାକୁ ଆମେ କଭର୍ କରିବା ଆଉ 4ରୁ 5 ମିନିଟ୍ ପାଇଁ ୟାକୁ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏମିତି ତେଲ ଯଦି ଟିକେ ସେପାରେଟ୍ ହେଇଯିବ, ମାନେ ତରକାରୀ ଫାଇନାଲି ରେଡ଼ି ହେଇସାରିଲାଣି। ଏଠି ମୋର ତେଲ ସେପାରେଟ୍ ହେଇଯାଇଛି। ଲାଷ୍ଟରେ ମୁଁ ଏଠି ପକାଇଲି ହାଫ୍ ଟି ସ୍ପୁନ୍ ଗୁଡ଼। ଗୁଡ଼ ପକାଇବା ଦ୍ୱାରା ଟେଷ୍ଟ ବାଲାନ୍ସ ହେଇଥାଏ। ବର୍ତ୍ତମାନ ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେବା ଏବଂ ଭଲ ଭାବେ ମିଶାଇ ନେବା। ଏହି ରେସିପିରେ ଗୁଡ଼ ପକାଇଲେ ଟେଷ୍ଟ ଆଉ ଟିକେ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଠି ମିଶାଇବା ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ସେମ୍ ଯେକୌଣସି ତରକାରୀକୁ ରେଷ୍ଟ କଲେ ବହୁତ ଟେଷ୍ଟି ଲାଗେ। 5ରୁ 7 ମିନିଟ୍ ରେଷ୍ଟ କଲା ପରେ ୟାକୁ ଆମେ ସର୍ଭ କରିପାରିବା ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ। ବହୁତ ଟେଷ୍ଟି ଲାଗିବ, ଛୁଆରୁ ବଡ଼ ସମସ୍ତେ ଖାଇଯିବେ। ବର୍ତ୍ତମାନ ସମୟରେ ଏଇ ରେସିପି ଆପଣ ନିଶ୍ଚୟ ବନେଇବେ, ଛୁଆରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଦେବେ। ଆଶା କରୁଛି ରେସିପି ପସନ୍ଦ ଆସିଲା। ବନେଇଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଟେଷ୍ଟି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ।